ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି କିମ୍ବା ଆପଣମାନେ ଆଗରୁ ମୋ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତମାନଙ୍କୁ ମୁଁ ଅନୁରୋଧ କରିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ ରଖିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ କିଛି ନୂଆ ପ୍ଲାନ୍। ତ ନୂଆ ପ୍ଲାନ୍ କ'ଣ, ତାକୁ ତ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କ ସାଙ୍ଗେ ଅଳ୍ପ କିଛିଟା ସେୟାର କରିବାକୁ ଚାହିଁବି। ତ କଥା ହେଉଛି, ମୋର ଆଗରୁ ଗୋଟେ ଭିଡ଼ିଓ ପକେଇଥିଲି ଚ୍ୟାନେଲରେ, ସମସ୍ତେ ଦେଖିଥିବେ। ଯଦି ଦେଖିନାହାନ୍ତି, ମୁଁ I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ତ ସମସ୍ତେ ସେଠି ଯାଇକି ଦେଖିଦେବେ। ତ ଏକ୍ସପ୍ଲୋର ପାରାଦୀପ। ତ ପାରାଦୀପକୁ ଏକ୍ସପ୍ଲୋର କରିବା ପାଇଁ ମୁଁ ଯେଉଁ କଥା କହିଥିଲି ଆପଣଙ୍କୁ, ତାର ପାର୍ଟ 1 ଆସିଥିଲା, କାହିଁକିନା ଗୋଟେ ଭିଡ଼ିଓରେ ପାରାଦୀପର ସବୁ ଜାଗାକୁ ଏକ୍ସପ୍ଲୋର କରିହେବନି। ତ ଆଜି ତାର ସେକେଣ୍ଡ ପାର୍ଟ ଆସିବ। ସେକେଣ୍ଡ ପାର୍ଟ ମିନ୍ସ ପାରାଦୀପର ହାର୍ଟ ଜାଗାକୁ କହିଲେ ଚଳେ। ଆଉ ସେ ଜାଗାକୁ ଯିବା ଆଉ ସେ ଜାଗାକୁ ଏକ୍ସପ୍ଲୋର କରିବା। ତ ଆପଣମାନେ ମୋ ସାଙ୍ଗେ ରହିବେ। ତ ନାଁ କହୁନି, ସେଇଠି ଜାଗାକୁ ଯିବି, ସେ ନାଁ ଆପଣ ଯେଉଁମାନେ ସେ ଜାଗାକୁ ଯାଇଛନ୍ତି ଜାଣିପାରିବେ, ବଟ୍ ଯେଉଁମାନେ ଯାଇନାହାନ୍ତି ସେ ଜାଗାକୁ ଥରେ ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ବେଶୀ କଥା ହେବାନି, ଯିବା, ଜାଗାରେ ପହଞ୍ଚି ସେ ଜାଗାକୁ ଏନ୍ଜୟ କରିବା। ଚାଲନ୍ତୁ। ଆଜି ନ୍ୟୁ ଇୟର୍ ବୋଲି ବହୁତ ଲୋକ ବୁଲିବାକୁ ଆସିଛନ୍ତି। ଚାଲନ୍ତୁ, ଆମେ ବି ଯିବା, ବୁଲାବୁଲି କରି ଆସିବା, ଦେଖିବା କ'ଣ କେତେ ବହୁତ ଆଜି ବହୁତ ସାରା ଲୋକ, ବହୁତ ଭିଡ଼ ହେଇଥିବ, ବହୁତ ଭିଡ଼ ହେଇଥିବ ଆଜି। ବହୁତ ବଢ଼ିଆ ରୋଡ଼ଟା ହେଇଯାଇଛି। ରୋଡ଼କୁ କାମ କରି ପୁରା ଚକାଚକ କରିଦେଇଛନ୍ତି। ରୋଡ଼ ଆଗରୁ ବହୁତ ଖରାପ ଥିଲା ଆଉ ଯିବାକୁ ବହୁତ ଖରାପ ଲାଗେ, ଗାଡ଼ି ଚଲେଇବାକୁ ବହୁତ ବିରକ୍ତ ହିଁ ଲାଗେ। ଏବେ କାମ ହେଇଯାଇଛି, ତ ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି। ଫଟୋ ସୁଟ୍ ଆଉ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଏ ବାପ ବାପ ବାପରେ ବାପ, ଏ କ'ଣ ଭଗବାନ ମାରି ଦେଇଥିଲା ତ ଆଜି, ଆଉ କ'ଣ ଥିଲା ବାପା। ରାସ୍ତା ଯେମିତି ଭାବି ଗାଡ଼ି ଚଲାଉଛନ୍ତି ଭଗବାନ, ମାନେ ବହୁତ ଜାମ୍ ଆଜି ରୋଡ଼ରେ। ତଥାପି ଲୋକ ଫୋର୍ କେଡ଼େ ମାନେ କେତେ ଜୋର ଚଲାଉଛନ୍ତି ନା ହିସାବରେ ଭାଇ। କାରଣ ଏଭଳିଆ ଲୋକ ଯଦି ରହିବ ନା, 10 10 12 ମିନିଟ୍ ମରିଯିବ। ଭିଡ଼ ଗେଟ୍ ଆଡ଼କୁ ଯାଉଛନ୍ତି, କାହିଁକି ନା ଏଠି ମାଛ ବେସ୍ ଅଛି ଯେଉଁ ଏଠିକି ଆସେ, ଆସିକି ଯିବା, ତାର ଗୋଟେ ଭିଡ଼ିଓ ଆଣିବା। ଆଉ କମେଣ୍ଟ କରି କୁହନ୍ତୁ କାହାର କାହାର ସେ ମାନେ ମାଛ ବେସ୍ର ଭିଡ଼ିଓ ଆଣିବା ନା ନାହିଁ, କମେଣ୍ଟ କରି କୁହନ୍ତୁ। ମାନେ ପାରାଦୀପ ବନ୍ଦରର, ସ୍ପେଶାଲି ମାଛ ବନ୍ଦରର ଗୋଟେ ସ୍ତମ୍ଭ। ତ ଆକ୍ଚୁଆଲି ନେହେରୁ ବଙ୍ଗଳା ହେଉଛି ଏଇଟା। ନେହେରୁ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ଆସିଲେ ଏଇ ବଙ୍ଗଲୋରେ ରୁହନ୍ତି। ସେଥିପାଇଁ ଜାଗାର ନାଁ ହେଉଛି ନେହେରୁ ବଙ୍ଗଳା। ଏ ଘର ସବୁ ଆଗରୁ କ୍ୱାର୍ଟର ଥିଲା, ଏବେ ପୁରୁଣା ହେଇଗଲାଣି, ଭଙ୍ଗା ଭଙ୍ଗି ଚାଲିଛି, ନୂଆ ଘର ଜାଗାରେ ଠିଆ ହେଇଛି। ଅଳ୍ପ ବାଟ ରହିଲା। ତ ଫାଇନାଲି ଆମେ ପହଞ୍ଚି ଏବେ ନେହେରୁ ବଙ୍ଗଲୋରେ। ପ୍ରଚୁର ଜାମ୍ ଭାଇ, ପ୍ରଚୁର ଜାମ୍, ଅଲଗା ପ୍ରକାର ଜାମ୍। ଆଉ ଏ ଫୋର୍ ହ୍ୱିଲର ବାଲା ଗୋଟେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ରଖୁଛନ୍ତି, ଆଣିକି ରୋଡ଼ ରଖୁଛନ୍ତି, ଟୋଟାଲି ଭାଇ ଜାମ୍ ହେଇଯାଉଛି। ଆଉ ଗାଡ଼ି ଯେମିତି ଚଲାଉଛନ୍ତି ଭାଇ, ଅଲଗା ପ୍ରକାର। ବାକି ଆସନ୍ତୁ ଯିବା ବୁଲିବା।
ବହୁତ ଲୋକ ଆସନ୍ତି। ଏଠି ପାଖରେ ଗୋଟେ ପାର୍କ ବି ଅଛି, ତାକୁ ବି ଆପଣଙ୍କୁ ଦେଖେଇଦେବି। ସିଏ ବି ସେଠି ବହୁତ ଜାମ୍ ହୁଏ ପାର୍କରେ। ବୋଧେ ପାର୍କରେ ବହୁତ ଜାମ୍ ଅଛି, କାରଣ ଲୋକ ବହୁତ ବାହାରେ ଠିଆ ହେଇଛନ୍ତି ଏବଂ ତାଙ୍କ ଭିତରକୁ ଗେଟ୍ କାହାକୁ କହୁଛନ୍ତି କି ଭାଇ, କିଏ ଭିତରେ ଅଛ, ଟିକେ ଗେଟ୍ ଖୋଲ। ଆପଣ ଆସୁଛନ୍ତି ଏଇଠି, ଆପଣ ଖାଇବା ପିଇବା ସବୁ ସୁବିଧା ଆପଣ ଏଇଠି ପାଇପାରିବେ। ବୋଟ୍ ଯେଉଁଟାକି ସମୁଦ୍ର ଭିତରକୁ ମାଛ ପାଇଁ ଯାଏ। ତ ଯେହେତୁ ମାଛର ବେସ୍ଟା ଏଇ ପାଖରେ ଅଛି, ତ ଏଇଠୁ ହିଁ ଯାଆନ୍ତି ଜାହାଜ ମାନେ ମାଛ ଧରିବା ପାଇଁ, ଏଇଠିକି ହିଁ ଫେରନ୍ତି ମାଛ ଆଣି। ତ ଇଏ ବୋଧେ ଭିତରକୁ ଯାଉଛି ମାଛ ଧରିବାକୁ। ତ ଆମେ ତଳକୁ ଯିବା, ଆଉ ଟିକେ ପାଖକୁ ଯାଇକି ଆଉ ଟିକେ ଏନ୍ଜୟ କରିବା ସମୁଦ୍ରକୁ। ଆସନ୍ତୁ। ଯଦି ଆପଣ ଗୋଟେ ପିକନିକ୍ ହିସାବରେ କିମ୍ବା ଟୁର୍ ହିସାବରେ ପାରାଦ୍ୱୀପର ଏଇ ଜାଗାକୁ ନେଉଛନ୍ତି, ସ୍ପେଶାଲି ନେହେରୁ ବଙ୍ଗଲୋକୁ ନେଉଛନ୍ତି ନା, ତ ଏଇଟା ହେଉଛି ପଇସା ବସୁଲ, ପୁରା ପଇସା ବସୁଲ ମାନେ ପ୍ଲାନ୍ ସେଟା ଆପଣଙ୍କର ହେବ। ଏଇଟା ଆପଣ ଆସିବେ, ବହୁତ ଆପଣଙ୍କୁ ମଜା ଲାଗିବ, ପୁରା ଇଣ୍ଟରେଷ୍ଟିଂ ପୁରା। ଆପଣ ଦେଖିପାରୁଥିବେ, ଏଇଠି ବହୁତ ମାନେ ସିନେମା ବି ମାନେ ସୁଟିଂ ଚାଲି ମାନେ ହୁଏ, ଆଉ ବହୁତ ମ୍ୟୁଜିକାଲ ଭିଡ଼ିଓ, ଯେମିତିକି ଆଲବମ୍ ହଉ, ବହୁତ ଜିନିଷ ଏଇଠି ସୁଟିଂ ହୁଏ, କାରଣ ପ୍ଲେସ୍ଟା ହେଉଛି ସେମିତିଆ। ଆପଣ ଦେଖୁଛନ୍ତି, ଏଠି ଖାଲି ପଥର ଅଛି, ପଥର ବନ୍ଧରେ କେତେ ଜୋରରେ ପାଣି ଆସି ପିଟି ହେଉଛି। ବାକି ଆହୁରି ବହୁତ ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜାଗାରେ ଅଛି। ବୋଟିଂର ବି ସୁବିଧା ପାଇପାରିବେ। ଏଠି ବୋଟିଂର ବି ବହୁତ ସୁବିଧା ଅଛି। ଏଠି ଗୋଟେ ଅଛି, ଆଉ ଗୋଟେ ବୋଧେ ଭିତରକୁ ବାହାରକୁ ଯାଇଛି ଭିତରକୁ। ଆଉ ବୋଟିଂ ଫୋଟିଂର ବି ସୁବିଧା ରହୁଛି। ଆଉ ବାକି ଜାଗା ପୁରା ଅଲଗା ପ୍ରକାର। ଆଉ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ତଥାପି ଦେଖନ୍ତୁ ଲୋକଙ୍କର ଭିଡ଼ ବହୁତ ଅଛି, ବହୁତ ଲୋକଙ୍କର ଭିଡ଼ ଅଛି। ମାନେ ଆଜି ନୂଆ ବର୍ଷ ବୋଲି ଲୋକ ଗ୍ୟାଦରେସନ୍ ପୁରା ଅଲଗା ପ୍ରକାର। ଆର ବର୍ଷ କେହି ଆସିପାରିନଥିଲେ, ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ଏ ବର୍ଷ ରେଷ୍ଟ୍ରିକ୍ସନ୍ କେବଳ ଫିଷ୍ଟ ଉପରେ ଲାଗିଛି, କିଏ ବାହାରେ ଭୋଜି କରିପାରିବେନି, କିନ୍ତୁ ଅଦରୱାଇଜ୍ ଆଉ ସବୁ କାମ କରିହେବ। ସେଥିପାଇଁ ବହୁତ ଲୋକଙ୍କ ଭିଡ଼। ଭଲ, କିନ୍ତୁ କିଛିଟା ପିଲା ଅଛନ୍ତି ମାନେ ବାତ୍ରାମି କରୁଛନ୍ତି। ବାତ୍ରାମି ମାନେ ଜିନିଷ ସବୁ ଅଲଗା ସବୁ ମାନେ ଜିନିଷ ସବୁ ଲେଖା ଲେଖି କରୁଛନ୍ତି, ମାନେ ଯେଉଁଟାକି ଅଲଗା ଲୋକଙ୍କୁ ଖରାପ ଲାଗୁଛି। ଭାଇ, ବହୁତ ବାହାରୁ ବହୁତ ଲୋକ ଆସୁଛନ୍ତି, ଜାଗାଟା ଆମର ସଫା ରଖିବା କଥା, କିନ୍ତୁ ଆମେ ତାକୁ ମାନେ ଖରାପ କରିଦେଉଛୁ। ଆଉ ନିବା ନିବି ଏଠି ବହୁତ ମାନେ ତାଙ୍କ ସଉକ, ନିବା ନିବିଙ୍କର ମାନେ ବହୁତ ରୋଲ୍ ଏଠି ଅଲଗା ପ୍ରକାର ଏଠି ମାନେ ଚାଲିଛି। କିନ୍ତୁ ଜାଗାଟା ଆକ୍ଚୁଆଲି ଭଲ। ବାକି ଗୋଟେ ସାଇଡ଼୍ ପଟେ ଆମେ ଦେଖିଛେ, ଆଉ ଗୋଟେ ସାଇଡ଼୍ ପଟେ ଯିବା, ଦେଖିବା। ଗୋଟେ ପାର୍କ ବି ପାଖରେ ଅଛି, ତାକୁ ବି ଦେଖିବା, ଚାଲନ୍ତୁ। ମାନେ ଏ ଜାଗାଟାକୁ ଆମେ ହିଁ ଖରାପ କରୁଛୁ। ବହୁତ ମାନେ ଟୁରିଷ୍ଟ ଆସୁଛନ୍ତି, ଏଇଟା ଖରାପ କଥା ସବୁ ଲେଖିବା। ଛାଡ଼ନ୍ତୁ, ବହୁତ ଲୋକ ଏଠି ମାନେ ଅଲଗା ପ୍ରକାର ଏଠି ଜାଗାଟାକୁ ମାନେ କ'ଣ କଲେ ଖରାପ କରିସାରିଲେଣି କିଛିଟା ପିଲା। ଆଉ ଇଏ ହେଉଛି ସେକେଣ୍ଡ ସାଇଡ଼୍। ଏଠି ସବୁ ଆଗରୁ ଏଇଟା ନଥିଲା ସବୁ, ଏସବୁ ଯେଉଁ ପିଲର ସବୁ ବନା ହେଇଛି ନଥିଲା, ଏବେ କିଛି କମ୍ ଦିନ ହେବ ଏସବୁ ପିଲର ବନା ହେଇଛି। ତ ଜାଗାଟା ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି। ଆଗରୁ ଯାହା ଥିଲା ତାଠାରୁ ବହୁତ ଡେଭଲପମେଣ୍ଟ କଲାଣି ଜାଗା। ତ ଆପଣ ନିହାତି ଭାବରେ ଥରେ ଯଦି ଆସିନାହାନ୍ତି କେବେ ବୁଲିବା ପାଇଁ, ନିହାତି ଭାବରେ ଥରେ ଆସନ୍ତୁ ବୁଲିବା ପାଇଁ, ଦେଖିବା ଆପଣଙ୍କୁ ବହୁତ ଭଲ ଲାଗିବ ଜାଗାଟା। ମୁଁ ଏବେ ଜାଗାର ସେକେଣ୍ଡ ସାଇଡ଼୍ରେ ଅଛି। ଏଠି ବହୁତ ମାନେ ଲୋକ ଭର୍ତ୍ତି, ମାନେ ବହୁତ ଲୋକ ଏଠି ଭର୍ତ୍ତି ହେଇଛନ୍ତି, କିନ୍ତୁ ତା ଅପେକ୍ଷା କମ୍, କାହିଁକିନା ଏପଟେ ଟିକେ ନିରୋଳା ଜାଗା। ଆଉ ତଥାପି ଏଠି ବହୁତ ଲୋକ ବି ଅଛନ୍ତି। ଏଠି ପାଖାପାଖି ନାହାନ୍ତି, କିନ୍ତୁ ଆସ୍ତେ ଆସ୍ତେ ଛଡ଼ା ଛଡ଼ା ଡିଷ୍ଟାନ୍ସ ଡିଷ୍ଟାନ୍ସ ହେଇକି ବହୁତ ଲୋକ ଅଛନ୍ତି। କିନ୍ତୁ ଆଜି ପାଇଁ ଏତେ ରୋମିଓଗିରି ନାହିଁ, କିନ୍ତୁ ଅଲଗା ଦିନ ଭାଇ ଏଠି ବହୁତ ରୋମିଓଗିରି ଚାଲେ। ଏବେ କୁହନ୍ତୁନି, ଏଠି ନିବା ନିବି ପ୍ରୋଗ୍ରାମ୍ ଅଧିକ। ଇଏ ଯାକୁ ଯା ଦେଖୁଥିବେ, ଟିକେ ଝାପ୍ସା ଦେଖାଯାଉଥିବ। ଏ ଜାହାଜ ସବୁ ଫେରିଲେ, ମାଛ ଧରିକି ଭିତରୁ ଫେରିଲେ। ଏମାନେ ପାଖାପାଖି ମାଛ ଧରିବାକୁ ଯାଆନ୍ତି, ଏତେ ଭିତରକୁ ଯାଆନ୍ତିନି। ଛୋଟ ବୋଟ୍ ସବୁ। ତ ଇଏ ଛୋଟ ବୋଟ୍ ଭିତରୁ ମାଛ ଧରିକି ଫେରିଲେ, ଆଉ ବଡ଼ ବୋଟ୍ ମାଛ ଧରିବା ପାଇଁ ଗଲେ। ଆଉ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ ଯେଉଁ ପବନ, ଥଣ୍ଡା ପବନ ଟିକେ ଟିକେ ଦେଉଛି, ମାନେ ଇଏ ସମୁଦ୍ର କୂଳକୁ ଆଉ ସେ ଥଣ୍ଡା ପବନ ଚାର୍ମ ନିଆରା, ଅଲଗା। ଆଉ ଆଜି ତ ନ୍ୟୁ ଇୟର୍, ତ ନ୍ୟୁ ଇୟର୍ରେ ଟିକେ ମାନେ କ'ଣ କହିଲେ, ଏଠି ବହୁତ ଗହଳି। ଆଉ ଆଜି ଟିକେ ଜାଗାଟା ପୁରା ଆଜି ହରା ଭରା, ପୁରା ପୁରା ଛୁଞ୍ଚି ଯେମିତି, ମାନେ କ'ଣ କହିଲେ, ଗୋଟେ ଚାଙ୍ଗୁଡ଼ିରେ ଖାଲି ଥିଲେ ମାନେ ଅବାଗିଆ ଦେଖାଯାଏ, କିନ୍ତୁ ଚାଙ୍ଗୁଡ଼ିଟା ଫୁଲ୍ ହେଇଗଲେ ଫୁଲରେ ବହୁତ ସୁନ୍ଦର ଦେଖାଯାଏ। ସେମିତି ଆଜି ଏ ଜାଗା ପୁରା ଫୁଲ୍, ମାନେ ଫିଲ୍ଅପ୍। ଆଜି ତ ନୁହଁ, କେବଳ ଆଜି ନୁହଁ, ଆଜି ତ ଲୋକ ବହୁତ ଭିଡ଼ ହେବେ। ଏମିତି ଏଇ ମାସଟା ବହୁତ ଚାଲିବ, କାହିଁକିନା ଯେହେତୁ ନ୍ୟୁ ଇୟର୍ ଅଛି, ଟୁରିଷ୍ଟ ମାନେ ଆସୁଛନ୍ତି। ଏ ଜାଗା ଏବେ ଟୁର୍ ପାଇଁ ବହୁତ ମାନେ ଫେମସ୍ ଏ ଜାଗା। ତ ଏବେ ଟୁର୍ ପାଇଁ ବି ବହୁତ ଲୋକ ଏ ଜାଗାକୁ ଆସୁଛନ୍ତି। ଏମିତି ଫେବୃଆରୀ ପର୍ଯ୍ୟନ୍ତ ବହୁତ, କିମ୍ବା ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଲୋକ ଏ ଜାଗାକୁ ଆସିବେ। ତ ଆପଣ ବି କେବେ ଆସନ୍ତୁ, ଜାଗାକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଫେରିଯିବା, ଯିବା ଟିକେ ପାରାଦୀପକି ଯିବା, ପାରାଦୀପ ଲାଇଟ୍ ହାଉସ୍ ଆଡ଼କୁ ଯିବା। ସେଠି ଟିକେ ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିବା। ବାକି ପୁଣି ଟିକେ ଦେଖିବା କ'ଣ ଯଦି ହେବ, ସାଙ୍ଗ ପିଲା ଦେଖା ହୁଅନ୍ତି, ତାପରେ ଦେଖା ଦେଖି କରି କଥାବାର୍ତ୍ତା ହେଇ ପୁଣି ଘରକୁ ଫେରିବା। ଆଉ ଆସନ୍ତୁ ଯିବା ପାର୍କ। ତ ପାର୍କ ଏବେ ବନ୍ଦ ଅଛି, କାରଣ ସନ୍ଧ୍ୟା ହେଇଗଲାଣି, ପାର୍କ ଖାଲି ବନ୍ଦ ଅଛି ଏବେ। ଗୋଟେ ଭଲ ପାର୍କ, ଆପଣ ଯେତେବେଳେ ବି ଆସୁଛନ୍ତି ପାର୍କକୁ ଯାଆନ୍ତୁ, ବସନ୍ତୁ ଏବଂ ପିସଫୁଲ୍ ଲାଗିବ ଏ ପାର୍କ। ଏଇ ଆ ଭିତରେ ଭୋଜି ଫୋଜି ହୁଏ, କିନ୍ତୁ କୋଭିଡ଼ର ଗାଇଡ଼ଲାଇନ୍ କି ମାନି କେହି ଆଉ ଭୋଜି କରୁନାହାନ୍ତି, ଭୋଜି ବନ୍ଦ ଅଛି ଏବେ। ମାନେ କେବଳ କାଲି ପାଇଁ ବୋଧେ 2 ତାରିଖ ପାଇଁ ବନ୍ଦ ଅଛି। 25ରୁ 2 ପର୍ଯ୍ୟନ୍ତ ଟୋଟାଲି ଭୋଜି ବନ୍ଦ ଥିଲା। ଆଉ ଆ ଭିତରେ କିଛି ଅଳ୍ପ ଲୋକ ଅଛନ୍ତି, ମାନେ ବାହାରକୁ ବାହାରୁଛନ୍ତି। ଆଉ ଅଦରୱାଇଜ୍ ଜାଗାଟା ବହୁତ ବଢ଼ିଆ। କେବେ ଆସୁଛନ୍ତି ଫିଷ୍ଟ ଫିଷ୍ଟ ପାଇଁ, ମାନେ ପିକନିକ୍ ପାଇଁ ତ ବହୁତ ବଢ଼ିଆ। ବଣଭୋଜି ଏଠି କରିବେ, ଫିଷ୍ଟ ଫିଷ୍ଟ କରିବେ, ଅଲଗା ପ୍ରକାର। ଆଉ ଆ ସାଇଡ଼୍ରେ, ଏ ସାଇଡ଼୍ରେ ଏ ଯେଉଁ ଜଙ୍ଗଲ ଭିତରେ ବି ଫିଷ୍ଟ କରନ୍ତି। ବାକି ଏସବୁ ହେଉଛି ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ ଏଇଠି ହୁଏ। ଆଉ ବହୁତ ଠେଲା ବି ଏଇଠି ପଡ଼େ, ଉଠା ଦୋକାନୀ ମାନେ ଏଇଠି ବହୁତ ବସନ୍ତି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ପାରାଦୀପ ସି ବିଚ୍ରେ। ଆପଣମାନେ ଆଗରୁ ପାରାଦୀପ ସି ବିଚ୍ ମୋର ଆଉ ଏକ ଭିଡ଼ିଓ ଏକ୍ସପ୍ଲୋର ପାରାଦୀପ ପାର୍ଟ 1ରେ ଦେଖିଥିବେ। ଯଦି ନ ଦେଖିଛନ୍ତି, ତାହେଲେ ମୁଁ I ବଟମ୍ରେ ତାର ଲିଙ୍କଟା ଦେଇଦେଉଛି, କ୍ଲିକ୍ କରି ଦେଖିନେବେ। ବାକି ଆଜି ତ ନ୍ୟୁ ଇୟର୍, ସେଥିପାଇଁ ବହୁତ ଲୋକ ଏଠି ଭିଡ଼, ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ମାଇଣ୍ଡ ଚିଲ୍ କରିବା ପାଇଁ। ଆଉ ମୁଁ ଯିବା, ବୁଲାବୁଲି କରିବା, ଆସିବା ଆଉ ଘରକୁ ଯିବା। ଆଉ ଆସନ୍ତୁ। ଲାଇଟ୍ରେ ପୁରା କଲରଫୁଲ୍ ଦେଖାଯାଉଛି। ଦିନ ଅପେକ୍ଷା ରାତିରେ ପାରାଦୀପ ଆହୁରି ବୋବାଲ ଦେଖାଯାଉଛି, ପୁରା ରଙ୍ଗୀନ। ଏଠି ସବୁ ଠେଲା ଅଛି, ମକା ଫକା ଆଉ ଗୁପଚୁପ ଫୁପଚୁପ ସବୁ ଅଛି, ଲୋକମାନେ ଖାଉଛନ୍ତି। ଆଉ ସେ ଜାଗାକୁ ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି ଭିଡ଼ିଓରେ। ଏଇଟା ହେଉଛି ଆପଣ ପାରାଦୀପର ସେଲ୍ଫି ପଏଣ୍ଟ। ସେଇଠି ଯିବା, ଚାଲନ୍ତୁ, ସେଇଠି ଯାଇ କଥା ହେବା। ତ ଏଠି ସବୁ ସେଲ୍ଫି ଫେଲ୍ଫି ଫଟୋ ଫଟୋ ଉଠାଉଛନ୍ତି। ମାନେ ଜାଗାର ଅଲଗା, ଏଠି ଗୋଟେ ଅଲଗା ପ୍ରକାର ଭିଡ଼ ହୁଏ। ସିଏ ଗୋଟେ, ଆଉ ଗୋଟେ ବିଜୁ ମିନାର ଗୋଟେ ଆପଣଙ୍କୁ ଦେଖେଇଲି, ବିଜୁ ମିନାର, ସେଠି ବି ଭିଡ଼ ହୁଏ। ଆଉ ବାକି ଗାଡ଼ି ଏବେ ବି ଲୋକମାନେ ଆସୁଛନ୍ତି ଆଉ ବହୁତ ଲୋକ ବି ଅଛନ୍ତି। ରାତିରେ କିନ୍ତୁ ଜାଗାଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା କଲରଫୁଲ୍ ଲାଇଟ୍ରେ, ବିଭିନ୍ନ ପ୍ରକାର ଲାଇଟ୍ରେ ପୁରା କଲରଫୁଲ୍, ପୁରା ଜଳୁଛି, ପୁରା ପାରାଦୀପ ଜଳୁଛି। ପାରାଦୀପ ପୋର୍ଟ ଟ୍ରଷ୍ଟ, ଏଇ ଯେଉଁ ୱାଟର ଫାଉଣ୍ଟେନ୍ଟା ଆପଣ ଦେଖୁଛନ୍ତି, ଏଇଟା ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ବନା ହେଇଛି। ବାକି ସେ ଯେଉଁ ବୋଇତ ଗୋଟେ ହେଇଛି ଆଉ ପାରାଦୀପ ପୋର୍ଟ ଟ୍ରଷ୍ଟ ଲେଖା ହେଇଛି, ତା ସିଏ ବି ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ବନା ହେଇଛି।
ଏଇଟା ମୁଁ ଆଗ ଭିଡ଼ିଓରେ ଦେଇଛି, ତ ତାର ଲିଙ୍କ୍ ବି ମୁଁ ଦେଇ ଦେଇଥିଲି I ବଟମ୍ରେ, ଆପଣ ଦେଖିଥିବେ। ତ ବାକି ରାତିରେ କେମିତି ଦେଖାଯାଏ, ସେଥିପାଇଁ ସେଇଟା ଦେଖାଉଥିଲି। ତ ରାତିରେ ପୁରା ପାରାଦୀପ, ଯେମିତି ଆଗରୁ କହିଲି କି ଆଲୋକର ରଙ୍ଗରେ, ବିଭିନ୍ନ ପ୍ରକାର ଆଲୋକର ରଙ୍ଗରେ ରଙ୍ଗୀନ ହେଇ ବୋବାଲ ଦେଖାଯାଏ, ପୁରା ମସ୍ତ। ତ ପାରାଦୀପର ନେହେରୁ ବଙ୍ଗଳା, ସି ବିଚ୍ ସବୁ ଜାଗା ବୁଲାବୁଲି ସାରି ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ତ ବହୁତ ଥକା ବି ଲାଗୁଛି। ଦିନ ସାରା ଟିକେ କାମ ଥିଲା, କାମ ସାରି ବାକି ବୁଲାବୁଲି କରିବାକୁ ଯାଇଥିଲି। ଆଉ ବୁଲାବୁଲି ସରିଲା ପରେ ଦୁଇ ତିନିଟା ସାଙ୍ଗ ଦେଖା ହେଲେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲି। ଆଉ ଖିଆପିଆ ବି ସବୁ ସିଆଡ଼ୁ ହେଇଯାଇଛି। ଆଉ ବାକି ରହିଲା ଗୋଟେ କଥା କ'ଣ ନା, ଫାଷ୍ଟ ପାର୍ଟରେ ଆପଣଙ୍କୁ ଦେଖେଇଥିଲି ପାରାଦୀପ ସି ବିଚ୍ ଆଉ ଅନ୍ୟାନ୍ୟ ଜାଗା ସବୁ ଦେଖେଇଥିଲି। ଆଜି ଆପଣ ଦେଖିଲେ ପାରାଦୀପର ନେହେରୁ ବଙ୍ଗଲୋ। ତାପରେ ପାର୍ଟ 3 ଆସିବ। ପାରାଦୀପ ଆଉ କିଛି କିଛି ଭଲ ଜାଗା ସବୁ ଅଛି, ଯେଉଁଟାକି ଲୋକମାନେ ଜାଣିନାହାନ୍ତି, ସେଇ ଜାଗା ସବୁ ମୁଁ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କର ଯେଉଁ ଯେଉଁ ଭଲ ଜାଗା ସବୁ ଅଛି ଆପଣମାନଙ୍କ ଏରିଆରେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ସେ ଜାଗାକୁ ଯିବି ଆଉ ସେ ଜାଗାକୁ ଏକ୍ସପ୍ଲୋର କରିବି। ଯେଉଁ ଜାଗା ଉପରେ ଅଧିକ କମେଣ୍ଟ ଆସିବ, ସେ ଜାଗାର ଭିଡ଼ିଓ ନିଶ୍ଚିତ ବନାହେବ। ଆଉ ହଁ, ପାରାଦୀପ ମାଛ ଧରା ବନ୍ଦରର ଭିଡ଼ିଓ ଆଣିବା ନା ନାହିଁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବି। ରଖିବା ଭିଡ଼ିଓ ଶେଷ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ଆପଣ ଏମିତି ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସୁଖ ଶାନ୍ତି ହସ ଖୁସିରେ ଭରିଯାଉ, ଏହା ହିଁ ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜିର ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖା ହେବ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।